4 ଘଣ୍ଟା ଧରି ଗଛରେ ବନ୍ଧା ହୋଇ ରହିଲେ ମହିଳା। ମୁଣ୍ଡ ଫଟା ଖରାରେ ଘଣ୍ଟା ଘଣ୍ଟା ଧରି ଛଟପଟ ହେବା ପରେ ପୁଲିସ ନୁହେଁ, ଘଟଣାସ୍ଥଳରୁ ତାଙ୍କୁ ଚେତାଶୂନ୍ୟ ଅବସ୍ଥାରେ ଉଦ୍ଧାର କଲେ ନିର୍ଯାତିତାଙ୍କ ସ୍ୱାମୀ। କୌଣସି ଉପାନ୍ତ ନୁହେଁ, ତାଲିବାନୀ ବର୍ବରତାର ଏହି କରୁଣ କାହାଣୀଟି ଆସିଛି ଖୋଦ ରାଜଧାନୀ ଉପକଣ୍ଠରୁ। ମୋଷ୍ଟ ପାୱାରଫୁଲ କମିଶନରେଟ୍ ପୁଲିସର ବାଲିପାଟଣା ଥାନା ଗୁଆପୁର ଗାଁରେ ସଂଘଟିତ ସୋମବାରର ଏହି ଅଭାବନୀୟ ଘଟଣାକୁ ନେଇ ଏବେ ସାରା ରାଜ୍ୟରେ ଚର୍ଚ୍ଚା। ଏ ସମ୍ପର୍କରେ ଆମେ ମହିଳା କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣାର ତଦନ୍ତ କରାଯିବ ବୋଲି ସେ କହିଛନ୍ତି।
ପୋଲିସରେ ଯଦି ଇନଫର୍ମ ହେଇଯାଇଛି, ତ ପୋଲିସ ତ ନିଶ୍ଚିତ ଭାବରେ ଏଥିରେ କିଛି ତାର କାର୍ଯ୍ୟାନୁଷ୍ଠାନ କରିବ। ଯଦି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନ କରେ କିମ୍ବା ସେମାନେ ମଧ୍ୟ କୌଣସି ପ୍ରକାର ଅଭିଯୋଗ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ମୋର ଡ୍ୟୁଟି କରିବି। ପୋଲିସର ଯଦି ନଜରକୁ ଆସିଲାଣି, ନିଶ୍ଚିତ ଭାବରେ ପୋଲିସ ଏଇଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ନ କରିବେ, ମୁଁ ନିଶ୍ଚିତ ଭାବରେ ମୋର କର୍ତ୍ତବ୍ୟ କରିବି।